UPSC ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଏଇ ଏକ୍ଜାମଟାକୁ ଆପଣ ଜମାରୁ ମିସ୍ କରନ୍ତୁ ନାହିଁ। ଦେଖନ୍ତୁ, 13 ଡିସେମ୍ବର 2025ରୁ ଅନଲାଇନ୍ରେ UPSC ପୋର୍ଟାଲରେ ଆରମ୍ଭ ହୋଇଯିବ ଆପ୍ଲାଏ କରିବା ପାଇଁ। CGPDTM examiner, ମାନେ ଯେଉଁଥିରେ ଏକ୍ଜାମିନର ଅଫ୍ ଟ୍ରେଡ଼ମାର୍କ ଟିଏମ୍ର ଆଉ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍, ଏଇ ଯେଉଁ ଆମର GI tag ମିଳୁଛି, ତା ପାଇଁ ଏକ୍ଜାମିନର ଆଉ ଡିପୁଟି ଡିରେକ୍ଟର ଏକ୍ଜାମିନର ରିଫର୍ମର ଏତିକିର ପୋଷ୍ଟ ଅଛି। 102ଟା ଭେକେନ୍ସି ଅଛି, ଯେଉଁଥିପାଇଁ ଆପଣ 13/12/2025ରୁ 1 ଜାନୁଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ରେ upsc.gov.in ଏଇ ୱେବସାଇଟ୍କି ଯାଇକି ଆପ୍ଲାଏ କରିପାରିବେ। ମିନିମମ୍ ଆପଣ any graduate, arts, commerce, science, BTech କିଛି ବି କରିଥିଲେ ୟା ପାଇଁ ଏଲିଜିବଲ୍ ରହିବେ। ତା ସହିତ ୟାର ସ୍ୟାଲେରୀ ରହିବ ଆପଣଙ୍କର 56,100ରୁ 1,77,500 ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ବୟସ ରହିବ 21ରୁ 35 ଭିତରେ। ବେସିସ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। UPSC ତରଫରୁ ୟାର ସର୍ଟ ନୋଟିସ୍ଟା ଅଲରେଡ଼ି ଆସିସାରିଛି, ଆଉ ୟାର ଡିଟେଲ୍ସ ନୋଟିସ୍ ଆସିଲେ ସେଥିରେ ସିଲାବସ୍ଠୁ ନେଇକି ବାକି ତଥ୍ୟ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କୁ 13 ତାରିଖ ଦିନ ଅଫିସିଆଲ ୱେବସାଇଟ୍ upsc.gov.inକି ଯାଇକି ଆପଣ ଚେକ୍ କରିବାକୁ ପଡ଼ିବ, କିମ୍ବା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ UPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ଜାଣିବା ଦରକାର। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।